ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ନମସ୍କାର। ଡାକ ବ୍ଲକ 1999 ନୂଆ ଭିଡ଼ିଓରେ ଭାଇ ଓ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି କୁଆଡ଼େ ବି ଯାଇନି, ଘରେ ବସିଛି। କାଲି ଆପଣମାନଙ୍କୁ ଛାଡ଼ିଥିଲି ଦେବକୁଣ୍ଡ ଭିଡ଼ିଓ, ବୁଲିବା ପାଇଁ ଯାଇଥିଲି ଆଉ ଭିଡ଼ିଓ ଛାଡ଼ିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଡାକ ବ୍ଲକ 1999 ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିନେବେ। ଚାଲନ୍ତୁ, ଆଜି ମେନସନ୍ କରୁଛି, ସେଦିନ 15 ତାରିଖ ଦିନ ସପିଂ କରିଥିଲି। କ'ଣ କ'ଣ ସପିଂ କରିଥିଲି ଆପଣମାନଙ୍କୁ ତ ଦେଖେଇ ନଥିଲି, ଖାଲି ସପିଂ ମଲ୍ଟା ହିଁ ଦେଖେଇଥିଲି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସପିଂ କରିଥିଲି। ଦେଖିପାରୁଥିବେ, ଏଇଟା ହେଉଛି ଟ୍ରାଉଜର। ଏଇ ଦେଖିପାରୁଥିବେ କଟନ୍। ଜିନ୍ ତ ଆଣେନି, ଟିକେ ମୋ କଟନ୍ ପସନ୍ଦ। କେମିତି ଲାଗୁଛି, କେମିତି କଲର୍ଟା କେମିତି ଲାଗିଲା? ଆଉ ସର୍ଟ ପ୍ୟାଣ୍ଟଟା ଆଉ ଡ୍ରେସ୍। ଆଉ ଗୋଟେ ସପ୍କୁ ଢୁକୁଥିଲି, ସପିଂ ମଲ୍କୁ ଯାଇଥିଲି, ସେଇଟା ଦେଖାଉଛି। ଦେଖିବେ ଜିଆଉଦ୍ଦିନ, ଭଲ ଭାବରେ ଦେଖୁ, ଜିଆଉଦ୍ଦିନ ଡ୍ରେସେସ୍ ଉଦୁଳା ଆମର। ବିଲ୍ଟା ଦେଖିପାରୁଥିବେ, ବିଲ୍ଟା ହେଉଛି 1240 ଟଙ୍କା। ଭଲ ଭାବରେ ଦେଖନ୍ତୁ ବିଲ୍ଟା, 1240 ଟଙ୍କା। ସପିଂ ମଲ୍ ଏଇଟା ଆଣା ହେଇଥିଲା। ଡ୍ରେସ୍ଟା କେମିତି ଲାଗୁଛି ଆପଣମାନଙ୍କୁ? ଆଉ ସବୁ ଏଇ କଟନ୍ ସୁଟ୍ଟା କେମିତି ଲାଗୁଛି କହିବେ ଆପଣମାନେ। ଏଇଟା ତ ଦେଖିଲେ ଆପଣମାନେ, ସେ ଟ୍ରାଉଜର ଫାଉଜର ସବୁ କିଣିଲି। ଆମର ତ ଜାଣିଥିବେ, ଯେତେବେଳେ ସବୁବେଳେ ଅର୍ଥ ହୁଏନି, ଯେତେବେଳେ ଅର୍ଥ ମିଳେ ଯାହା ଏକାଥରେ କିଣି ଆଣେ। ଯାହା ମକର ପର୍ବରେ ସବୁ କିଣା ହୁଏ, ଆଉ ସବୁବେଳେ ଛୋଟ ମୋଟ କମ୍ ସମୟ କିଣା ହୁଏ, କିନ୍ତୁ ମକର ପର୍ବରେ ଏକାଥରେ କିଣା ହୁଏ। ବର୍ଷେ ପରେ ଫେର ଆଉଥରେ ଭଲ କିଣା ହୁଏ। ଅର୍ଥ ସମ ଅଭାବ, 10,000 ଲେଖା ସାଲେରୀ, ଆଉ 10,000 କ'ଣ କରିବେ? ଯେଉଁମାନେ ଫ୍ୟାମିଲି ଚଳାଉଥିବେ, କେତେ ଖର୍ଚ୍ଚ ସେମାନେ ନିହାତି କହିପାରିବେ। ଗଗଲେସଟା ପିନ୍ଧିଲି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ କମେଣ୍ଟ ମାଧ୍ୟମରେ, ମୁଁ କେମିତି ଦେଖାଯାଉଛି। ଗଗଲେସଟା ପିନ୍ଧିଲି କେମିତି ଦେଖାଯାଉଛି। ଆଉ ତ ଦେଖିଲି ଆପଣମାନଙ୍କୁ, ଡ୍ରେସ୍ ଫ୍ରେସ୍ ଦେଖିଲି, କେମିତି ଲାଗୁଛି ଆପଣମାନେ କହିବେ। ଆଉ ମାମା କଲ୍ କରିଥିଲେ, ଯିଏକି ପୁରା ବିକଳାଙ୍ଗ, ଆଜି ମନ କରିଛନ୍ତି ବୁଲି ଯିବା ପାଇଁ ମା ତାରିଣୀ ମନ୍ଦିର। ଆମର ଏଇଠି ଗୋଟେ ଅଛି ଦୁଗ୍ଧା, ଘଟଗାଁ ତାରିଣୀ ମନ୍ଦିର ନାହିଁ, ତାର ବ୍ରାଞ୍ଚ ଅଛି ଏଇଠି ଦୁଗ୍ଧାରେ ମା ତାରିଣୀ ମନ୍ଦିର ଗୋଟେ ଅଛି, ସେଇଠି ମେଳା ବସିବ ଆଜି, ଲାଷ୍ଟ ମେଳା ମୁଁ ଶୁଣିବାକୁ ପାଇଥିଲି। ସେଇଠିକି ଯିବା ବୋଲି ମାମା କହୁଥିଲେ। ଦେଖିବା, ମୁଁ କହୁଛି ହଉ ଟା ହଉ, ତାପରେ ଯିବା ବୋଲି କହିଛି। ସେ 3ଟା ବେଳେ କଲ୍ କରିବେ ବୋଲି କହିଛନ୍ତି। ତେଣୁ ମୁଁ ଭିଡ଼ିଓଟି ବେଳକୁ ତ ଷ୍ଟାର୍ଟ କଲି ନା। ତାହେଲେ ସେଇଠି ଗଲେ କ'ଣ କେତେ ଗହଳି କ'ଣ ଦେଖିବା। ଯଦି ସପୋର୍ଟ କରୁଥାନ୍ତୁ, ଆପଣଙ୍କ ଭଲ ପାଇବା ମିଳିଲେ ଆଗକୁ ମୁଁ ଯାଇପାରିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭଲ ଭାବରେ ଏମିତିକା କମେଣ୍ଟ ଦିଅନ୍ତୁ, ଯାଇକି ଦିଲକି ଛୁଇଁ ନେଲା ଲୋକ, ମନକୁ ମଧୁର ଭଳିଆ କମେଣ୍ଟ ଦିଅନ୍ତୁ, ଲାଇକ୍ ଟିକେ ଦିଅନ୍ତୁ, ସପୋର୍ଟ କରନ୍ତୁ। ମୁଁ କହିଥିଲି ତାରିଣୀ ମନ୍ଦିର ଯିବା କଥା, ଏବେ ବାହାରିଲୁ। ମାମା ରେଡ଼ି ହେଇଛନ୍ତି, ମୁଁ ବି ରେଡ଼ି, ଜ୍ୟାକେଟ୍ ପିନ୍ଧିକି ପୁରା ଫିଟନେସ୍। ଆଉ ସ୍ମଲ୍ ବ୍ରଦର ମିଷ୍ଟର ବାପୁନୁ। ଆଉ ଚାଲନ୍ତୁ, ସେଇଠି ଗଲେ ମେଳାରେ ଦେଖାହେବ କେତେ କେମିତି ଦୋକାନୀ ଆସିଛନ୍ତି। ବେଶୀ ତ ଯାଇପାରିବେ ଗାଡ଼ି ଉପରେ, ମାମାଙ୍କୁ ନେଇକି ଯାଉଛେ ମାନେ ଗାଡ଼ିରୁ ଓହ୍ଲେଇ ପାରିବା ନାହିଁ। ମାମା, ଟିକେ ଆଗକୁ ଅନାଅ, ଆମ ସବସ୍କ୍ରାଇବରକୁ ଟିକେ ହାଇ କର। ଚାଲନ୍ତୁ, ସେଇଠି ଗଲେ ଭିଡ଼ିଓଟି ପୁରା ଷ୍ଟାର୍ଟ କରିବା। Just watch. ଦେଖିପାରୁଥିବେ ମିଷ୍ଟର ଶୁକ୍ରା, ପୁଅ ଶୁକ୍ରା ସାମ୍ନାକୁ ଚାଲି ଆସିଲା। ଦେଖୁଛ ନା କି କି କଟିଂରେ ଚୁଟି କାଟିଛି ସେ, ଫିଙ୍ଗା କଟିଂ। ଆରେ ଖାଲି ଟିକେ କଲର୍ କରିଦେଇଥିଲା, ଫିଙ୍ଗାର ଦେଖାଯାଇଥାନ୍ତା। ଏ ଗୋଲ୍ଡେନ୍ ପ୍ରେମୀ, ଇଏ ଗୋଲ୍ଡ ପ୍ରେମୀ, ବୁଝିଲ ନା? ଥିଲେ ଦେଖେଇ ଦେଇଥାନ୍ତି, ଗୋଲ୍ଡଟା ରଖିନେଇ ବୋଧେ। ଇଏ ମୋର ସାମାନ ସେ ଆର ଗାଡ଼ିରେ ଥିଲା, ମୋ ଗାଡ଼ିଟା ତ ହେଲାନି, ଆଉ ଗୋଟେ ଗାଡ଼ି କକାଙ୍କର ଗାଡ଼ିଟା ମାଗିଲେ। ଏ ହାତ ଗ୍ଲୋଭ୍ସ ଦେଖିପାରୁଥିବେ ଯେ ଯାଉଛି ଗାଡ଼ିରେ ତ ଚଲେଇଲା ବେଳକୁ ଥଣ୍ଡା ଲାଗିବ ଆସିଲା ବେଳକୁ। ଏ ହେଉଛି କ୍ୟାପ୍, ଏ ହେଉଛି ସେଲ୍ଫି ଷ୍ଟିକ୍। ସେଇଠି ଭିଡ଼ିଓଟି ବନେଇବା, ଦେଖିବା, ଟ୍ରାଏ କରିବା। ସପୋର୍ଟ କରୁଥାନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖି ଆସିଲେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଗୋଟେ କମେଣ୍ଟ ଦେବେ ଯେମିତି ମୋର ହୃଦୟକୁ ଛୁଇଁ ନେବ। ଆଉ ଭଲ କମେଣ୍ଟ ଟିକେ ଦେବେ ଆଉ ଲାଇକ୍ ଟିକେ ଦେବେ, ସପୋର୍ଟ କରିବେ। ଆଉ ଛୋଟ ୟୁଟ୍ୟୁବର, ଯଦି ବଡ଼ ଭାଇମାନେ ଦେଖୁଥିବେ ସାନ ଭାଇ ଭାବିକି ସପୋର୍ଟ କରିବେ, ଆଉ ସାନ ଭଉଣୀମାନେ ଦେଖୁଥିବେ ଯଦି ବଡ଼ ଭାଇ ଭାବିକି ସପୋର୍ଟ କରିବେ। ସାନ ଭଉଣୀମାନଙ୍କୁ ମୋର ସ୍ନେହର ଭଲ ପାଇବା ହେଲା। Just watch. ଙ୍କର ମନ୍ଦିର ପାଖାପାଖି, ତାଙ୍କ ଗେଟ୍ ସାମ୍ନାରେ ଅଛୁ। ମାମା, ଗେଟ୍ ସାମ୍ନାରେ ଅଛୁ, ଏ ଭିତରୁ ପ୍ରବେଶ କରିବୁ। ମାମା ତ ଓହ୍ଲି ପାରିବେନି ଗାଡ଼ିରୁ, ଦେଖିବା କ'ଣ କରିକି ଅଛି। ଆମର ଷ୍ଟିପନୁକୁ କହିବି ସିନେମେଟିକ୍ ସଟ୍ ଆଣି ଆସିବ, ମୁଁ ଅଡ଼ିଓ ଦେଇଦେବି ଭାବୁଛୁ। ଆଉ ଦେଖିବା, ଟ୍ରାଏ କରିବା। ଗେଟ୍ଟା ଆଗେ ଦେଖେଇ ଦେଉଛି, ନିର୍ମାଣ କାମ କାର୍ଯ୍ୟ ଚାଲିଛି କିନ୍ତୁ କମ୍ପ୍ଲିଟ୍ ହେଇନି ଗେଟ୍ଟା। ଙ୍କର ନିର୍ମାଣ ହୋଇଛି, ଅଧା ହେଇକି ରହିଯାଇଛି, କମ୍ପ୍ଲିଟ୍ ହେଇନି। ଉପର ପଟୁ କ'ଣ ଡିଜାଇନ୍ କରିବେ କ'ଣ ନାହିଁ ଦେଖିଲେ ତ। ଭିତରକୁ ପ୍ରବେଶ କରିବା। ଗେଟ୍ ସାମ୍ନାରେ ମାମାକୁ ଓହ୍ଲେଇକି ବସେଇ ଦେଲୁ। ଏବେ ଯିବୁ ଭିତରକୁ ପ୍ରବେଶ କରିବୁ। ଦେଖିବା ତ ସେପଟେ ଗାଡ଼ି ଠିଆ ହେଇଛି ସବୁ, ଲାଇଟ୍ ଜଳୁଛି, ସୁନ୍ଦର ସୁନ୍ଦର ଲାଇଟ୍। ଭିତରକୁ ପ୍ରବେଶ କରି ଆସିଲେ ଦେଖିପାରୁଥିବେ ଗହଳି ଆସ୍ତେ ଆସ୍ତେ ଲାଗିଛନ୍ତି ପୁରା। ଏ ଲାଇନ୍ରେ ସବୁ ଗାଡ଼ି। ପାଖାପାଖି ପହଞ୍ଚିଗଲେ ମନ୍ଦିର ପାଖାପାଖି। ଚାଲନ୍ତୁ, ଚାଙ୍ଗୁ ନୃତ୍ୟ ମଧ୍ୟ ହେଉଛି, ବାକି ସଂସ୍କୃତି କାର୍ଯ୍ୟକ୍ରମ ମଧ୍ୟ ହେଉଛି ଏ ପାଖର। ଦେଖିନେବା। ଦେଖିପାରୁଥିବେ ଗାର୍ଡେନଟି କେତେ ସୁନ୍ଦର, ଫୁଲରେ ଫୁଟିକି ପୁରା ଭରପୁର, ବହୁତ ସୁନ୍ଦର ଲାଗୁଛି। ଏପଟକୁ ଦେଖିପାରୁଥିବେ ପନିପରିବା ବି ମଧ୍ୟ ଲାଗିଛି, ବିଲାତି ଗଛ, ପନିପରିବା ଗଛ। ଏଇଟା ଦେଖିପାରୁଥିବେ ସ୍ୱପ୍ନେଶ୍ୱର ମହାକାଳେଶ୍ୱର ଶିବ ମନ୍ଦିର। ଏଇଟା ହେଉଛି ଶିବ ମନ୍ଦିର, ନିର୍ମାଣ ହେଇସାରିଛି, କଲର ମାରିକି ରେଡ଼ି। ହନୁମାନ ମନ୍ଦିରର ଦର୍ଶନ କରିକି ପଳେଇ ଆସିଲି। ନନାଙ୍କର ପରମିସନ୍ ନାହିଁ, ସେ ଭିତରେ ଉଠେଇବା ପାଇଁ ମନା କଲେ, ବାହାରୁ ଭିଡ଼ିଓଟି କରୁଛି। ଦେଖିବେ କେତେ ସୁନ୍ଦର ଗ୍ଲେଜିଂ କରୁଛି ଲାଇଟ୍ ପଡ଼ିଲା ବେଳକୁ। ପଛପଟ ଦେଖିପାରୁଥିବେ ଭଲ ଭାବରେ କେମିତି ଦେଖାଯାଉଛି, ପୁରା ୟେଲୋ କଲର୍ର, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ଦୋଗ୍ଧା ହନୁମାନ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆସିଲାନି, ଦେଖିପାରୁଥିବେ ଆମର ମହାଦେବଙ୍କର ମନ୍ଦିରଟା କେତେ ବଡ଼ ହେଇଛି ଆଉ କେତେ ସୁନ୍ଦର ବି ଲାଗୁଛି, ଦେଖିପାରୁଥିବେ ଭଲ ଭାବରେ। ସନ୍ଧ୍ୟା ବାହାର କରୁଛି, ଭିତରେ ପରମିସନ୍ ନାହିଁ। ଏ ମା ତାରିଣୀଙ୍କ ମନ୍ଦିର ପଛପଟ କରୁଛି, ତେଣୁ ଭିତରେ ଖାଲି ଦର୍ଶନ କରିକି ମୁଁ ପଳେଇବି। କଲି ହନୁମାନ ମନ୍ଦିର ମଧ୍ୟ ଶିବ ମନ୍ଦିର ତିଆରି ହେଇଛି କିନ୍ତୁ ପ୍ରଚାରିତ ହେଇନାହିଁ। ତ ଦର୍ଶନ କରି ରିଟର୍ନ କଲି। ଏପଟେ ଯଜ୍ଞ ଚାଲିଛି, ଆବାଜ ଶୁଣିପାରୁଥିବେ ଆପଣମାନେ। ଟିକେ ଦେଖିଦେଉଛି, ପରମିସନ୍ ତ ମିଳୁନି ଭିତରକୁ, ବାହାର କରିବା ପାଇଁ ପରମିସନ୍ ମିଳୁନି।
ସ୍ୱାହା।
ଦେଖିଲେ ତ ଯଜ୍ଞ ଚାଲିଛି ଭିତରେ।
ଯୋଗିନୀଭ୍ୟ ସ୍ୱାହା, ରୂପଯୋଗିନୀଭ୍ୟ ସ୍ୱାହା, କୋଟିଗ୍ନିଭ୍ୟ ସ୍ୱାହା।
ଏ ଆଗେ ଦକାବେ ଶୁଭ। ଦେଖିଲେ ତ ନୃତ୍ୟ ଚାଲିଛି, ଚାଙ୍ଗ ନୃତ୍ୟ। ଏବେ ଆମେ ରିଟର୍ନ କରିଯିବା। ଏପଟେ ଦର୍ଶକ ବି ବହୁତ ଆସିଛନ୍ତି, ଏପଟେ ଦେଖିପାରୁଥିବେ। ପଛପଟୁ ରିଟର୍ନ କରି ଆସିଲି, ଦର୍ଶନ କଲି, ହନୁମାନଙ୍କୁ ଦର୍ଶନ କରି ମା ତାରିଣୀଙ୍କୁ ଦର୍ଶନ କରି ରିଟର୍ନ କରି ଆସିଲି। ପଛପଟେ ସବକା ଦେଖିପାରୁଥିବ, ଛୋଟ ମାର୍କେଟ ଆଜି ଏଣ୍ଡିଂ ହେଇଯିବ, ସମାପ୍ତ। ତେଣୁ ଯାଉ ଏଣ୍ଟରଟେନମେଣ୍ଟ କଲି, ରିଟର୍ନ କରିଯିବା। ଆଉ ଦର୍ଶନ କରିକି ରିଟର୍ନ କରି ଆସିଲି। ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ମୋତେ ବି ତ ଦେଖାଯାଉଥିବ କଳାକୁ କଳା। ଆଉ ତାହେଲେ ତାରିଣୀ ମନ୍ଦିର ଦେଖେଇଲି ବୁଲି ବୁଲି। ତ ମନ୍ଦିର ଭିତରେ ସୁଟିଂ କରିତେ ଦେଲେନି, ବାହାର ମନ୍ଦିର ଯାହା ଛୋଟ ଅନ୍ଧାର ସମୟରେ ଯାହା ଦେଖାଗଲା ଭିଡ଼ିଓ କରିକି ଆସିଛି। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ସପୋର୍ଟ ବି ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।